କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଞ୍ଚଳରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ରହିଥିବା ବେଳେ ଅଦ୍ୟାବଧି ବ୍ଲକରେ ସମସ୍ତ ଗାଁଗୁଡ଼ିକୁ ଜଳ ଯୋଗାଇବାରେ ସରକାର ସଫଳ ହୋଇପାରିନାହାନ୍ତି। ଯେଉଁଠାରେ ଜଳ ଯୋଗାଣ ପ୍ରକଳ୍ପ ରହିଛି, ପୁଣି ବର୍ଷ ବର୍ଷ ଧରି ଅକାମୀ ହୋଇ ପଡ଼ିରହିଛି। ଦୀର୍ଘ 2 ବର୍ଷ କାଳ ଗ୍ରାମ୍ୟ ଜଳ ଯୋଜନା ପ୍ରକଳ୍ପ ଅଚଳ ହେବା ପରେ ମଧ୍ୟ RWSS ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ବ୍ଲକର ରୁପ୍ରାରୋଡ ପଞ୍ଚାୟତ ସ୍ଥିତ ଲାଖଗୁଡ଼ା ଗାଁର ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପଟି ଆଜକୁ 2 ବର୍ଷ ତଳେ ଅଚଳ ହୋଇ ପଡ଼ିରହିଛି। ତେବେ ଏ ପର୍ଯ୍ୟନ୍ତ ପ୍ରକଳ୍ପଟିକୁ କାର୍ଯ୍ୟକ୍ଷମ କରାଯାଇନଥିବାରୁ ଗାଁ ଲୋକେ ପାନୀୟ ଜଳ ପାଇନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଲୋକେ ପାଣି ପାଇଁ ପାଖରେ ଥିବା ନଦୀର ଜଳ ବ୍ୟବହାର କରୁଥିବା ଜଣାଯାଇଛି। ଅଧିକାଂଶ ଲୋକେ କିଛି ବ୍ୟକ୍ତିଙ୍କ ପରିବାରରେ ଥିବା ବ୍ୟକ୍ତିଗତ କୂପ ଓ ନଳକୂପ ଉପରେ ନିର୍ଭର କରି ଯେନତେନ ପ୍ରକାରେ ଚଳି ଆସୁଛନ୍ତି। ତେବେ ଲକ୍ଷ ଲକ୍ଷ ଟଙ୍କାର ବ୍ୟୟରେ ନିର୍ମିତ ପ୍ରକଳ୍ପଟି ଅଚଳ ହେବା ପରେ ସରକାରଙ୍କ ଅର୍ଥ ପାଣିରେ ପଡ଼ିବା ସାର ହୋଇଛି। ଏଥିପାଇଁ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ସହ ଅଚଳ ପ୍ରକଳ୍ପଟିକୁ କାର୍ଯ୍ୟକ୍ଷମ କରିବାକୁ ଦାବି ହେଉଛି।
ମା, କାଣା ଅସୁବିଧା ହଉଛି ତମ ଗାଁନେ?
ପାଏନ୍ ତ ନେଇ ଚାଲ୍ବା। ଆମେ ପାଏନ୍ ପାଇପ୍ ମାନେ ଦେଇଥିଲେ, ସେ ପାଇପ୍ ତ ବନ୍ଦ ହେଇଯାଇଛେ। ଏବେ ତ ଆମର୍ ପାଇପ୍ ବନ୍ଦ ହେଇଯାଇଛେ, ଆମେ ପାଏନ୍ ବି ନେଇ ପାଇ ପାର୍ବା। ଆମେ ନଳକୁଆଁର ପାଏନ୍ ତ ଭଲସେ ନେଇ ବାହାରିବାର୍। ଇନେ ତ ସୁବିଧା ଆମ୍କେ ହଉଥିଲା ନେ, ପାଏନ୍ ମାନେ ଯେନ୍ ଚାଲୁଥିଲା ଯେ ଇ ପାଏନ୍ ତ ବନ୍ଦ ହେଇଗଲା ଦିନ ଆମେ ନଦୀକେ କାଇ ଯାଉଛୁ, ନଦୀର୍ ପାଏନ୍ ଆଣୁଛୁ, ଆମ୍କେ ଖୁବ୍ ଅସୁବିଧା ହେଇଯାଉଛେ ଆରୁ। ହଁ।
କେତେ ଦିନ ହେଲାନ ବନ୍ଦ ହେଇକରି?
2 ବର୍ଷ ହେଲାନ। ହଁ।
ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।